ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଝୋଳ, ଯାହାକି ଆପଣ ଭାତ କିମ୍ବା ରୁଟିରେ ଆରାମସେ ଖାଇପାରିବେ। ଏହି ରେସିପି ଯଦି ଆପଣ ତରତରରେ ଅଛନ୍ତି ତ ଏହି ରେସିପି ଏହି ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କର ସମୟ ମଧ୍ୟ ବଳିଯିବ। ତ ବହୁତ କମ୍ ସମୟରେ ଆପଣ ଏହି ରେସିପି ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ତ ଏଠି ମୁଁ 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଚିଙ୍ଗୁଡ଼ି କେମିତି ସଫା କରାଯାଏ। ଚିଙ୍ଗୁଡ଼ି ବନେଇବା ପାଇଁ ବହୁତ ଲୋକଙ୍କୁ ହଇରାଣରେ ପଡ଼ିଯାଆନ୍ତି, ତ କେମିତି ଚିଙ୍ଗୁଡ଼ିଟାକୁ ବନେଇବେ, ତ କ୍ଲିନ୍ କେଉଁ ଟାଇପ୍ର ହେବ, ତ ମୁଁ ଆପଣଙ୍କୁ ଦେଖାଉଛି। ଚିଙ୍ଗୁଡ଼ିର ପ୍ରଥମେ ମୁଣ୍ଡଟାକୁ ଆପଣ ପୁରା ହିଁ କାଟି ନେବେ ବା ବାହାର କରିନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ପିଠି ପଟଟା ଛଡ଼େଇବା ପାଇଁ ବହୁତ ତକଲିଫ ହେଉଛି। ତ ଆପଣ କ'ଣ କରିବେ ନା, ୟାକୁ ଛଡ଼େଇବା ପାଇଁ ଗୋଟେ ଛୁରୀ କିମ୍ବା ଯେକୌଣସି ପିନ୍ ମଧ୍ୟ ନେଇପାରିବେ। ଚୁଙ୍ଗୁଡ଼ିର ଏଇ ପଛପଟେ ଆପଣ ଛୁରୀ କିମ୍ବା ପିନ୍ ମାଧ୍ୟମରେ ଦିଫାଳ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ କ୍ଲିନ୍ କରିବେ। ତାପରେ ଦେଖନ୍ତୁ, ଆରାମସେ ସେସବୁ ଛାଡ଼ି ଯାଉଛି। ତ ଏଠି ମୋର ଆଉ ଟିକେ ରହିଯାଇଛି। ତ ଏବେ ମୁଁ କ୍ଲିନ୍ କରିଦେଲି। ଆଉ ଟିକେ ମୁଁ କଟ୍ ଲଗେଇ ଦେଉଛି, ତ ଯାହାଦ୍ୱାରା କି ଚୁଙ୍ଗୁଡ଼ି ପିଠିରେ ଥିବା ଯେଉଁ ଗୋଟେ ବ୍ଲାକ୍ ଅଂଶ, ସେ ତାକୁ ଆପଣ ନିହାତି ଭାବରେ ବାହାର କରିବେ। ଦେଖନ୍ତୁ, ଏଇଗୋଟା ଏଇ ଅଂଶଟିକୁ ଆପଣ ଯେମିତି ହେଲେ ବି ଚୁଙ୍ଗୁଡ଼ିରୁ ବାହାର କରିନେବେ। ତ ଆଉ ଯେଉଁ ଛୋଟ ଛୋଟ ଚୁଙ୍ଗୁଡ଼ିରେ ରହିଲା ଗୋଡ଼ ଟାଇପ୍ର, ଏସବୁକୁ ଆପଣ ବାହାର କରିନେବେ। ପୁରା କ୍ଲିନ୍ ମୋର ହେଇଯାଇଛି, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ମୁଁ ବାକି ସବୁତକ ଚୁଙ୍ଗୁଡ଼ିକୁ କ୍ଲିନ୍ କରିନେଉଛି। ଏଠି ମୁଁ କ୍ଲିନ୍ କରିନେଇଛି। ଏଠି ଚିଙ୍ଗୁଡ଼ି ଧୋଇ ସାରିଲା ପରେ ଆପଣ ଗୋଟେ ଛଣା ପାତ୍ରରେ ଏସବୁକୁ ଛାଣି ନେବେ। କିଛି ସମୟ ପାଇଁ ରଖିଦେଲେ ଅଟୋମେଟିକାଲି ଛାଣି ହେଇଯିବ। ତାପରେ ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଅଧା ଚାମଚ ଲୁଣ ଆଡ଼୍ କରୁଛି, ଆଉ ଅଧା ଚାମଚ ହଳଦୀ, ଆଉ ଅଧା ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏସବୁକୁ ଭଲସେ ଆପଣ ମ୍ୟାରିନେଟ୍ କରିନେବେ। ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏଠି ଗ୍ୟାସ୍ରୁ ବସେଇ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପାଖାପାଖି ଏଠି 3 ଚାମଚ ମୁଁ ତେଲ ଆଡ଼୍ କରିଛି ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ। ମୁଁ ପ୍ରଥମରୁ ହିଁ କହିଛି, ଏଇଟା ଆମକୁ ସହଜ ଉପାୟରେ ଆଉ କମ୍ ସମୟରେ ବନେଇବାର ଅଛି। ସେଥିପାଇଁ ମୁଁ 2ଟି ଡାଲଚିନି ଆଉ ଲବଙ୍ଗ 3ଟି ଆଉ 6ରୁ 7ଟା ଗୋଲମରିଚ, 2ଟା ଗୁଜୁରାତି ଆଡ଼୍ କରିଛି, 8ରୁ 10 ପାଖୁଡ଼ା ରସୁଣ ନେଇଛି, ଆଉ 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ନେଇଛି। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଆମେ ହାଇ ଫ୍ଲେମ୍ରେ ଭାଜିବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏସବୁକୁ ଭାଜି ନେବେ। ଦେଖନ୍ତୁ, ଏଠି ମୋର ପିଆଜ ବଢ଼ିଆ ସେ ହେଇଗଲାଣି ବା ସବୁତକ ମସଲା ବି ହେଇଯାଇଛି। ଆକୁ ବେଶୀ ଭାଜିବେନି, ଏହିପରି ଭାବରେ ଟିକେ ଲାଇଟ୍ ଗୋଲ୍ଡେନ୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଆମେ ଏସବୁକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇ ତେଲରେ ଆମେ ବର୍ତ୍ତମାନ ପାଇଁ ଭାଜିବା ଚିଙ୍ଗୁଡ଼ି ତକ। ଏହିପରି ଭାବରେ ମୁଁ ଭାଜି ନେଉଛି। ତ ଯେହେତୁ ମୋର ଏଠି 300 ଗ୍ରାମର ଚିଙ୍ଗୁଡ଼ି ଥିଲା, ଥରେ କରି ଏଠି ମୁଁ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଅଧିକା ଭାଜିବେନି। ଅଧିକା ଭାଜିବା ଦ୍ୱାରା କ'ଣ ହେବ ନା, ତା ଉପରେ ଗୋଟେ କୋଟ୍ ଲାଗିଯିବ, ଗୋଟେ କଭର୍ ଟାଇପ୍ର ହେଇଯିବ, ଯାହାକି ତରକାରୀରେ ଭଲ ଲାଗିବନି ବିଲକୁଲ। ଅଳ୍ପ ସମୟ ଭାଜି ନେବେ।
ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଛି। ଏଠି ମୋର ଚିଙ୍ଗୁଡ଼ି ହେଇଗଲାଣି। ଚିଙ୍ଗୁଡ଼ି ତକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ମୋର କେତେ ବଢ଼ିଆ ସେ ହେଇଯାଇଛି। ଆଉ ସେଇ ପ୍ୟାନ୍ଟିକୁ ମୁଁ କ୍ଲିନ୍ କରିନେଇଯାଉଛି। ସେଇ ପ୍ୟାନ୍ରେ ହିଁ ତରକାରୀ ବନେଇ ହେବ। ପ୍ୟାନ୍ ଟିକେ ଗରମ ହେଲା ପରେ ତ ମୁଁ ତେଲ ଆଡ଼୍ କରୁଛି, ରିଫାଇନ୍ ତେଲ। ଆପଣ ଯେକୌଣସି ତେଲ ମଧ୍ୟ ଆଡ଼୍ କରିବେ। ଏଠି ଗୋଟେ ଚାମଚ ତେଲ ମୁଁ ଆଡ଼୍ କରୁଛି, ଯେଉଁଟାକି ଖାଇବା ଚାମଚରେ। ଏଠି ମୁଁ ଆଡ଼୍ କରୁଛି ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଇଞ୍ଚର ଡାଲଚିନି। ଏଇ ଯେଉଁ ମସଲାକୁ ବର୍ତ୍ତମାନ ପାଇଁ ମୋର ବଢ଼ିଆ ସେ ହେଇଯାଇଥିଲା, ତ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ଆପଣ ସେ ମସଲାକୁ ଆଡ଼୍ କରିବେ। ତ ପୂର୍ବରୁ ତ ଏସବୁକୁ ଆମେ ଭାଜି ନେଇଥିଲେ, ବେଶୀ ଭାଜିବାର ନାହିଁ। ତ ଆମର ଜଲ୍ଦି ହିଁ ରେସିପି ବନେଇବାର ଅଛି ଆଉ କମ୍ ସମୟରେ। ସେ ଯେଉଁ ଗ୍ରାଇଣ୍ଡରରେ ଟିକେ ମସଲା ଥିଲା, ସେଥିରେ ମୁଁ ଟିକେ ପାଣି ଦେଇ ଦେଇକି ଆଡ଼୍ କରୁଛି। ଏସବୁକୁ ଟିକେ ଭାଜି ନେବେ ବା କଷି ନେବେ। ଏଠି ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ଆଡ଼୍ କରୁଛି ଆଉ ଗୋଟେ ଚାମଚ ଗରମ ମସଲା। ଆଉ ହଳଦୀ ତ ପୂର୍ବରୁ ଆମେ ଚିଙ୍ଗୁଡ଼ିରେ ପକାଇଥିଲେ। ଏଠି ମୁଁ ଅଧା ଚାମଚ ଦେଉଛି ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଯାହା ଏଇଟା ବିଲକୁଲ ବି ରାଗ ଲାଗିବନି, ଖାଲି କଲର୍ ହେବ। ତ ଆପଣ ଚାହିଁଲେ ମଧ୍ୟ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଯଦି ବି ଆପଣଙ୍କୁ ଅଧିକ ଲଙ୍କା ଦରକାର, ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ପ୍ୟୁରି କରି ନେଇଯାଇଛି। ଆପଣ ଚାହିଁଲେ ଏସବୁକୁ ଚପ୍ କରି ନେଇପାରିବେ। ତାକୁ ଭଲସେ ଟିକେ ମିଶାଇ ନେବେ। ଟମାଟୋ ପଡ଼ିଲା ପରେ ଲୁଣ ହିଁ ସାଧାରଣ ଭାବରେ ପଡ଼େ, ଆପଣ ଜାଣିପାରୁଥିବେ। ଲୁଣ ମୁଁ ଆଗରୁ ଦେଇଥିଲି ଚିଙ୍ଗୁଡ଼ିରେ, ସେଥିପାଇଁ ଆପଣ ସ୍ୱାଦ ଅନୁସାରେ ଲୁଣ ହିଁ ଦେବେ। ତରକାରୀର କ୍ୱାଣ୍ଟିଟି ଦେଖିକି ଆପଣ ଦେବେ। ମସଲାକୁ କିଛି ସମୟ କଷି ନେବେ। ଦେଖନ୍ତୁ, ମସଲାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ମସଲାରୁ ତେଲ ଆସିଲା ପର୍ଯ୍ୟନ୍ତ ବା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ କଷି ନେବେ। ଦେଖନ୍ତୁ, ଏଠି ମୋର କରେଇରେ ମସଲା ବିଲକୁଲ ବି ଲାଗିନି ଆଉ ସାଇଡ଼ରୁ ତେଲ ଟିକେ ଟିକେ ବି ଛାଡ଼ିଗଲାଣି। ଏଠି ମୋର ମସଲା ଭଲସେ ହେଇଗଲାଣି। ଏଠି ମୁଁ ଆଡ଼୍ କରୁଛି ଭାଜିକି ରଖିଥିବା ଚିଙ୍ଗୁଡ଼ି। ଏହିପରି ଭାବରେ ଆପଣ ଥରେ ଚିଙ୍ଗୁଡ଼ି ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। କିଛି ସମୟ କଷିଲା ପରେ ଏଠି ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ହିଁ ଗ୍ରେଭି ଯେତିକି ରଖିବେ, ସେଇ ଅନୁସାରେ ପାଣି ଦେବେ, କାରଣ ମସଲା ଆମର ପୂର୍ବରୁ ହେଇଥିଲା, ଚିଙ୍ଗୁଡ଼ି ବି ଭାଜି ବି ହେଇଥିଲା, ତ ସେଥିପାଇଁ ଆମକୁ ଅଳ୍ପ ପାଣି ଦେବେ। ଏଠି ମୁଁ କଭର୍ କରିନେଉଛି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ୱାଓ, ତରକାରୀ କଲର୍ ବି ବଢ଼ିଆ ଦେଖାଯାଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ନେବେ। ଆପଣ ଚାହିଁଲେ ଏଇଠି ମଧ୍ୟ ସିଝା ଆଳୁ କି କାଟି କଞ୍ଚା ଆଳୁ ଭାଜିକି ମଧ୍ୟ ଦେଇପାରିବେ। ଏଠି ମୁଁ ଆଡ଼୍ କରୁଛି ଧନିଆ ପତ୍ର କିଛି ଆଉ 2ଟା କଞ୍ଚା ଲଙ୍କା। ଏସବୁକୁ ଯେହେତୁ ମୁଁ ରୁଟିରେ ଖାଇବି, ତ ଗ୍ରେଭି ମୁଁ କମ୍ ରଖୁଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମଧ୍ୟ ଗ୍ରେଭି ରଖିପାରିବେ। ଏଇ ରେସିପି ଆପଣ ଗରମ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ଗ୍ୟାସ୍ ବନ୍ଦ କରିକି ତରକାରୀ ଏଠି ମୋର ପୁରା ରେଡ଼ି ହେଇଯାଇଛି। କଲର୍ କେତେ ସୁନ୍ଦର ଆସୁଛି। ଗ୍ରେଭି ଦେଖନ୍ତୁ, ବଢ଼ିଆ ସେ ହେଇଛି, ବେଶୀ ପାଣି ବି ନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏସବୁକୁ ଆପଣ ସର୍ଭ କରି ଦେଖାଉଛି, ୱାଓ। ଏମିତି ଥରେ ଆପଣ ଘରେ ନିହାତି ଭାବରେ ବନାନ୍ତୁ, ଦେଖିବେ ବଢ଼ିଆ ହିଁ ଲାଗିବ। ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଛି। ଏସବୁକୁ ଆପଣ ରୁଟି କିମ୍ବା ଭାତରେ ମଧ୍ୟ ଖାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।